ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସହିତ ଗୋଟେ କଥା ମୋର ସେୟାର କରିବାର ଥିଲା। ବହୁତ ଇଗ୍ନୋର କରିକି ବି ଇଗ୍ନୋର କରି ହଉନି ଗୋଟେ ଗୋଟେ କଥା। ଆପଣମାନେ ତ ଜାଣିଥିବେ, ଏବେ ସଙ୍ଗୀତା ମହାପାତ୍ର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିଛନ୍ତି। ଯେହେତୁ ଆମେ ସବୁ ତାଙ୍କ ସଂସ୍ପର୍ଶରେ ଆସିଛେ, ତାଙ୍କ ଭିଡ଼ିଓ ଦେଖିଛେ, ତ ଆଉ ମାନେ କଥା ଗୁଡାକ ଇଗ୍ନୋର କରି ହଉନି। ଫାଷ୍ଟ କଥା ହେଲା କି ସେ ସବୁ ଭିଡ଼ିଓରେ କହୁଛନ୍ତି, ମୁଁ କାହା ଆଙ୍ଗୁଠି ଧରିକି ଉପରକୁ ଯିବାକୁ ଚାହୁଁନି। ଆଙ୍ଗୁଠି ଧରିକି ଉପରକୁ ଗଲେ କି ଗୋଟେ ମନରେ ଶାନ୍ତି ନାହିଁ। ଅଳ୍ପ ଟିକେ ଟିକେ ହେଇକି ଉପରକୁ ଗଲେ ମନରେ ଶାନ୍ତି। ସେଇଟାକୁ ଆଙ୍ଗୁଠି ଧରିକି ଉପରକୁ ଯିବାକୁ କୁହାଯାଏନି, ସେଟା କୋଲାବରେସନ କୁହାଯାଏ। ଏମିତି ବହୁତ ବଡ ବଡ ୟୁଟ୍ୟୁବ ଚ୍ୟାନେଲ ଅଛନ୍ତି, ଯାହା ଛୋଟ ୟୁଟ୍ୟୁବ ଚ୍ୟାନେଲ ଅଛନ୍ତି, ସବୁ ମିଶିକି କୋଲାବରେସନ କରନ୍ତି। ଯେମିତିକି ଆପଣମାନେ ସୌରଭ ଯୋଶୀ ଚ୍ୟାନେଲ ଦେଖିଥିବେ, ବହୁତ ବଡ, ମାନେ ସବୁ ବଡ ବଡ ୟୁଟ୍ୟୁବର ମାନେ ମିଶିକି କୋଲାବରେସନ। ତା ବୋଲି କଣ ଜଣେ ଜଣଙ୍କର ଆଙ୍ଗୁଠି ଧରିକି ଉପରକୁ ଯାଉଛି, କାହା ସାହାଯ୍ୟରେ ଯାଉଛି? ସେମିତି ସଂସାରରେ ଚାଲିଛି, ସେମିତି ଚାଲିଲେ ହିଁ ଭଲ କଥା। ଆଉ ତମେ ଯୋଉ କହୁଛ ମୁଁ କାହାର ଆଙ୍ଗୁଠି ଧରିକି ଉପରକୁ ଯାଉନି, ସେଟା ପୁରା ଭୁଲ କଥା। ପୁରା ହାତ ଗୋଡ ଧରିକି ତମେ ଉପରକୁ ଯାଉଛ। ସବୁ ଭିଡିଓରେ ହିଁ ତମେ କହୁଛ ଯେ ଲିଜା ମହାପାତ୍ର, ଲିଜା ମହାପାତ୍ର, ଲିଜା ମହାପାତ୍ର ଏଇଆ କଲା, ସେୟା କଲା, ସେୟା କଲା। ସେଇଟା ନ କରିକି ଯଦି ନିଜ ଭିଡିଓ ନିଜେ କରିକି ଦେଖାନ୍ତ, ତାହେଲେ ଆମେ ଜାଣନ୍ତୁ ଯେ ତମେ କାହାର ହାତ ଧରିକି ଉପରକୁ ଯାଉନ, ନିଜେ ଉପରକୁ ଯାଉଛ। ଏଇଟା ଏଇଥିପାଇଁ କହିଲି ଯେ ତାପରେ ତମେ ଯେତେବେଳେ ତାଙ୍କ ଭିଡିଓରେ ତାଙ୍କ ଘରକୁ ଯାଇଥିଲ, ତାଙ୍କ ଭିଡିଓରେ ଥିଲା, ମୁଁ ତ ବହୁତ କିଛି ଦେଖିନି, ଯେତିକି ଅଳ୍ପ ଦେଖିଛି, ସେଥିରେ ଗୋଟେ ଭିଡିଓରେ ବି ତମେ ଉସ୍କଉଛ ଯେ କ୍ଷୀର ଉତୁରିଲେ ଚୁଲିରେ ବସେ। ତ ବେଶୀ ସବୁ ଉତୁରୁଛନ୍ତି, ଏଥର ଚୁଲିରେ ବସିବେ। ଏବେ ନିଜ ଭିଡିଓରେ କେମିତି ମନେ ପଡିଯାଉଛି ଯେ ଭଲ ନିଜ ଭିଡିଓ ପରଫେକ୍ଟ କରୁଛ, ମୁଁ ମାନୁଛି, ଠିକ କଥା କହୁଛ, ଠିକ କରୁଛ, ନିଜ ଭିଡିଓଟା ଠିକ କରୁଛ, କିନ୍ତୁ ତାଙ୍କ ଭିଡିଓରେ ଯେ ତାଙ୍କୁ ଖରାପ କଥା ଉସ୍କଉଥିଲ, କହୁଥିଲ ଯେ କଣ କହୁଥିଲ, କହୁଥିଲ ଯେ ଏ ନିଜ ଭିଡିଓରେ ତ ଭଲ କହୁଛ। ବ୍ୟାଡ କମେଣ୍ଟସ ମାନେ ସେମାନେ ଭଲ ସମସ୍ତେ ଉପରେ ତ ଖରାପ, ମାନେ ଖରାପ, ମାନେ ଭଲ କମେଣ୍ଟସଟା ସମସ୍ତେ କରିବେ, କିନ୍ତୁ ବ୍ୟାଡ କମେଣ୍ଟ ଯୋଉମାନେ କରନ୍ତି, ସେମାନେ ଆମର ହିଁ ଉନ୍ନତି ପାଇଁ କରନ୍ତି, ଆମର ଭଲ ପାଇଁ କରନ୍ତି, ଆମେ ସେଥିରୁ ସୁଧାରି ହବା ପାଇଁ। ତ ଏସବୁ ବୁଦ୍ଧି ନିଜ ବେଳକୁ ତ ଭଲ ପଳେଇ ଆସୁଛି, ତ ତାଙ୍କ ବେଳକୁ କେମିତି ତମେ ଏମିତି ତାଙ୍କୁ ଭୁଲ ଦିଗରେ ନଉଥିଲ? ତମ ସାଙ୍ଗ ଛାଡିଲା ଦିନୁ ତ ସେ ବହୁତ ଭଲ ଭିଡିଓ ବନଉଛନ୍ତି। ମୁଁ ଏଥିପାଇଁ କହୁନି ଯେ ମୁଁ ତାଙ୍କ ପାଖକୁ ଯାଇଥିଲି, ମତେ ସେ ହେଲ୍ପ କରିଥିଲେ। ହଁ, ମତେ ଯେହେତୁ ହେଲ୍ପ କରିଥିଲେ, ମୁଁ ତ ତାଙ୍କର ଋଣୀ ହେଇକି ରହିବି। ମୋର ସେଇଟାକୁ ମାଇନସ କରିଦିଅନ୍ତୁ। ଯୋଉମାନଙ୍କର ହେଲ୍ପ ବି ନ କରିଛନ୍ତି, ସିଏ ଯାହାର ହେଲ୍ପ ବି ନ କରିଛନ୍ତି, ସମସ୍ତେ କିନ୍ତୁ ତମେ କଣ ସିଏ କଣ, ଏଇ ତମରି କଥାବାର୍ତ୍ତାରୁ, ତମରି ଭିଡିଓରୁ ଜାଣିଦେବେ। ତମେ ଯେତେ ଉପରେ ପ୍ରବଚନ ଦେଲେ କଣ ହେଲା? ଉପରେ ପ୍ରବଚନ ଯେତେ ଦେଲେ ବି କଣ ହେଲା? ତ ଗୋଟେ କଥା କହୁଛି, ମୋର ସାଙ୍ଗମାନେ ଅଛନ୍ତି, ଆମେ ସାଙ୍ଗସାଥି ଭିତରେ କଣ କଥାବାର୍ତ୍ତା ହେଇଛୁ କଣ ନାହିଁ, ମୋ ଘର ବିଷୟରେ ସିଏ ଜାଣିଛି କି ତା ଘର ବିଷୟରେ ମୁଁ ଜାଣିଛି। ସେମାନେ ମୋ ଘରକୁ ଆସିଛନ୍ତି, ମୁଁ ତାଙ୍କ ଘରକୁ ଯାଇଛି। ତା ବୋଲି ତାଙ୍କର ମୋର ଝଗଡା ହବ ବୋଲି ମୁଁ ଆଜି ୟୁଟ୍ୟୁବ ଚ୍ୟାନେଲ ଖୋଲିକି ତାଙ୍କ ନାଁରେ ଗାଇବି? ସେ ଯେତେବେଳେ ବି ଆସିଥିଲେ ଭଦ୍ରକରୁ, ଗୋଟେ ସିଙ୍ଗିଲ ୱାର୍ଡ ତମ ନାଁରେ ଗୋଟେ ସିଙ୍ଗିଲ ୱାର୍ଡ ବି କହିନାହାନ୍ତି। ହଁ, ମୁଁ ପଳେଇ ଆସିଲି, ସେ ଭଲରେ ଅଛି, ମୁଁ ଭଲରେ ଅଛି, ସଇଲା କଥା। ଗୋଟେ ସିଙ୍ଗିଲ ୱାର୍ଡ ବି ତମ ନାଁରେ କହିନାହାନ୍ତି। ହେଲେ ତମେ ତାଙ୍କ ନାଁରେ ଆଜି ଯାଏଁ ଖାଲି ଗାଉଛ ହିଁ ଗାଉଛ, ସେ ଖରାପ ଝିଅ, ତା ମୋ ସକାଶେ ଇଏ, ମୁଁ ତା ଇଏ ରଖୁଛି। କଣ ଆଉ ରଖିଲ? ସବୁ ତ କହିସାରିଲନି, ଆଉ କଣଟା ରଖିଛ? ମୋର ଫ୍ୟାମିଲି ସବୁ ଅଛନ୍ତି, ମୁଁ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବି, ତାଙ୍କ ସାଙ୍ଗେ ଚଳିବି, ସବୁ କରିବି। କିନ୍ତୁ ଝଗଡ଼ାଝାଟି ହେଲା ବେଳେ ମୁଁ କଣ କରିବି ନା ତାଙ୍କ ନାଁରେ ୟୁଟ୍ୟୁବରେ କହିବି। ସେଇଟା କେତେ ଦୂର ଠିକ ଆପଣ ନିଜେ ଚିନ୍ତା କରିପାରୁନଥିବେ। ତମେ ସବୁ ଯୋଉ ପ୍ରବଚନ ଦଉଛ, ଯାହା ବି ଦଉଛ, ସେଇଥିରୁ ଜାଣି ହଉଥିବ କିଏ କେମିତି। ସେ ଯେତେ ଖରାପ ହେଲେ ବି ସେ ତମ ନାଁରେ ପଦେ ବି କହିନାହାନ୍ତି। ହେଁ, ହେଲେ ତମେ ସବୁଦିନ ତାଙ୍କ ନାଁରେ କହୁଛ, ଇଏ କରୁଛ, ସିଏ କରୁଛ, ସେଇଟା ଜମା ବି ଭଲ ନୁହଁ। ତମେ ତମ ଚ୍ୟାନେଲ ଖୋଲିଛ, ଠିକ ଅଛି, ତମେ ତମର ଯାହା ଦେଖିବା କଥା ଦେଖ, ତମର ଗ୍ରୋ ଯେମିତି କରିବା କଥା କର। ସେମିତି କଲେ ଆମେ ଜାଣିବୁ ଯେ ହଁ, ଇଏ ଲିଜା ମହାପାତ୍ର ହାତ ନ ଧରିକି ଖାଲିଟାରେ ଉପରକୁ ଯାଇଛନ୍ତି ବୋଲିକା। ନହେଲେ ତମେ କହିବ କି ମୁଁ ମୋର ମନେକେ ହେଇଛି। ମନେକେ ନୁହଁ, ହାତ ଗୋଡ ସବୁ ଧରିକି ଉପରକୁ ଯାଉଛ। ସେ ଯେତିକି ଦିନ ତମ ସାଙ୍ଗେ ଥିଲେ ଭିଡିଓ ସେମିତି ଆସୁଥିଲା, କିନ୍ତୁ ଯେବେଠୁ ତାଙ୍କର ମାନେ ଇଏ ହେଇଛି, ଗ୍ରୋ ହେଇଛି, ତମେ ନିଜେ ଦେଖିକି ଜାଣିପାରୁଥିବ। ତ କିଛି କଥା ନାହିଁ, ଯିଏ ଆଗକୁ ଯିବା କଥା ଯିବ, ସେଇଟା କିଛି ମ୍ୟାଟର ନାହିଁ। ମୋର ଏତିକି ଗୋଟେ ମାନେ ମୋ ମତ, ମୋ ନିଜର ମତ, ମୁଁ ସେଇଟା ନିଜ ଘରେ ବି କରେ, ମୋ ପରିବାରଙ୍କ ସହିତ ମୁଁ ରହେ, ମୁଁ ଭଲରେ ମନ୍ଦରେ, ସୁଖରେ ଦୁଃଖରେ, ଯିଏ ଯାହା ବି କଥାବାର୍ତ୍ତା ହେଇଥାଉ କି କହିଥାନ୍ତୁ କି ମୁଁ କିଛିଟା ବି ଜାଣିଥିଲେ ବି।
ଝଗଡ଼ାଝାଟି ସମୟରେ କି ଭଲ ମନ୍ଦ ସମୟରେ ମୁଁ ସେଇଟାକୁ କେବେ ରିପିଟ୍ କରେନି। ମୋତେ ସେଇଟା ଖରାପ ଲାଗେ। ମୋତେ ଲାଗେ ଗୋଟେ କଥା ଜଣେ କହିଥିଲା ବୋଲି ଆଜି ଝଗଡ଼ାଟି ହେଉଛି ବୋଲି ମୁଁ ସେଇଟା ଉଖୁରେଇ ଦେବି, ତାକୁ କହିଦେବି ତାକୁ, ସେଇଟା ଗୋଟେ ଖରାପ କଥା। ମୁଁ କେବେ ବି ସେମିତିଆ କାମ କରେନି। ମୁଁ ତ ଗୋଟେ ସହଜେ ମୋର କିଛି ଗୋଟେ ଅଲଗା ମତ, ମୋ ଦୁନିଆ ଗୋଟେ ଅଲଗା, ମୁଁ ସେଇଥିରେ ହିଁ ବଞ୍ଚିଥାଏ। ତ ଏଇସବୁ ମ୍ୟାଟରରେ ମୋ ମତ ଏଇଟା, ଆଉ ମୋ ମତ ଏଇଟା। ତ ମୋ ଫ୍ୟାମିଲି ମେମ୍ବର୍ସ ସବୁ କ'ଣ ମୋତେ ଦେଖିକି ଭଲ ପାଆନ୍ତି, ମୋ ଭିଡ଼ିଓ ଦେଖନ୍ତି। କିନ୍ତୁ ଯେଉଁ ଫ୍ୟାମିଲି ମେମ୍ବର ଭାବୁଥିବେ କ'ଣ, ଯେଉଁମାନେ ୟୁଟ୍ୟୁବ ଲୋକ ସେମାନେ ତ ନିଶ୍ଚିତ ଜାଣି ଯାଇଥିବେ ମୁଁ କ'ଣ କହୁଛି କ'ଣ ନାହିଁ। ତ ଏଇଟା ମୋ ଫ୍ୟାମିଲି ମେମ୍ବରଙ୍କ ପାଇଁ ନାହିଁ, ଏଇଟା ଆମେ ଯେଉଁ ସୋସିଆଲ ସାଇଟ୍ରେ ଅଛୁ, ଆମର ମାନେ ଯେଉଁ ଗୋଟେ ୟୁଟ୍ୟୁବର ଫ୍ୟାମିଲି ଅଛି, ବହୁତ ୟୁଟ୍ୟୁବର ଆମେ, ମୁଁ ୟୁଟ୍ୟୁବକୁ ଆସିଲା ଦିନଠୁ ବହୁତ ୟୁଟ୍ୟୁବରଙ୍କ ସହିତ ମୁଁ ସାଙ୍ଗ ହେଲିଣି, କଥାବାର୍ତ୍ତା ହେଲିଣି। ତ ଏଇଟା ତାଙ୍କମାନଙ୍କ ପାଇଁ କି ଅଲଗା ଲୋକଙ୍କ ପାଇଁ ଯେଉଁମାନେ ଜାଣିଛନ୍ତି ଏସବୁ, କାରଣ ବ୍ଲଗିଂ ଏମିତି ବି ଥାଏ, ଆମ ଘର ଲୋକ ତ ସବୁ କେହି ଜାଣିନଥିଲେ। ତ ମୁଁ ଯେଟା ଫାଷ୍ଟ ବ୍ଲଗିଂ ମୋର ଛାଡ଼ିଥିଲି, ଫାଷ୍ଟଟା ନାହିଁ, ମାନେ ଏମିତି ମୁଁ ତ ଯେଉଁଟା ପୁରୁଣା ଫୋନରେ କରୁଥିଲି ଟ୍ରାଏ କରିବା ପାଇଁ, ଏମିତି ଗୋଟେ ଗୋଟେ ଭୋଜି ଭାତ କି କେକ୍ କଟା ଏଇ ଟାଇପ୍ର ଛାଡ଼ିଥିଲି। ଯେଉଁଦିନ ରୋଷେଇ ବାସ ବ୍ଲଗିଂ କରିକି ଛାଡ଼ିଲି, ମୋ ବୋଉ କହୁଛି, କ'ଣ ଭାତ ତରକାରୀ ମୋବାଇଲରେ କରିକି ଦେଖାଉଛୁ, ଏଗୁଡ଼ା କିଏ ଦେଖିବାକୁ ଅଛି ତୋର? ମୁଁ କହିଲି, ବୋଉ, ଏଇଟା ବ୍ଲଗିଂ କହନ୍ତି କହିକି ତାକୁ ବୁଝେଇଥିଲି। ଭାଇ ବି ବୁଝେଇଥିଲା, ସେ ତାର କ'ଣ କରୁଛି କରିଥାଉ। ତ ଆମ ଘର ଲୋକ ତ ପ୍ରାୟତଃ ଜାଣିନାହାନ୍ତି। ଯିଏ ଯେଉଁମାନେ ସବୁ ମୋ ଚ୍ୟାନେଲ ଦେଖୁଛନ୍ତି, ମୋ ଚ୍ୟାନେଲରୁ ଏମିତି ଜାଣୁଛନ୍ତି ଯେ ହଁ, ଏମିତି ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, ଏଇସବୁ କରିକି ଉପରକୁ ଯାଇଛନ୍ତି କି ଭଲ ମନ୍ଦ, ସେମାନେ କିଛି ଜାଣୁଛନ୍ତି। ନହେଲେ ମୁଁ କଲାଠୁ କିଛି ଜାଣିଲେ, ନହେଲେ ସେମାନେ ବି ଏମିତି ଅଛି ବୋଲି ଚ୍ୟାନେଲ କି ଏଥିରେ ସବୁ ବଡ଼ ବଡ଼ ୟୁଟ୍ୟୁବର ହେଇଛନ୍ତି, ସେସବୁ ବି ଜାଣିନଥିଲେ। ତ ଯାହା ବି ହଉ, ଏଇଟା ମାନେ ଆମର କର୍ତ୍ତବ୍ୟ ଗୋଟେ। ଆଉ ତା ସହିତ ତମ ପାଇଁ ମେସେଜଟା ଯେ ବନ୍ଧୁକୁ ଯାହା ଯୋଉ ବନ୍ଧୁତା ଥିଲା, ନହେଲେ ନାହିଁ, ସାଇଲେଣ୍ଟ ରହିଯାଅ। ସେଇଟାକୁ ଏତେ ଡିକ୍ଲେୟାର କରିବା କ'ଣ କାମ? ସେ ଯଦି ତାଙ୍କ ଆଡ଼ୁ ଗୋଟେ ପଦ କହିଥାନ୍ତେ, ତମେ 10 ପଦ କହିଥିଲେ ଚଳିଥାନ୍ତା। ସେ ଯେହେତୁ କିଛି କହିନାହାନ୍ତି, ତମର ଏଇଟା କହିବାଟା ଉଚିତ ବି ନୁହେଁ, ଉଚିତ ନୁହେଁ। ଏଇଟା ମୋ ମତ, ତେଣିକି ଆପଣଙ୍କ ଇଚ୍ଛା, ଆପଣ ଯାହାକୁ ଦେଖୁଛନ୍ତି ଦେଖନ୍ତୁ, ଯାହାକୁ ସପୋର୍ଟ କରୁଛନ୍ତି କରନ୍ତୁ। କିନ୍ତୁ ମତେ ଏଇଟା ଭଲ ଲାଗିଲାନି। ସେ ଭଲ ହୁଅନ୍ତୁ କି ଖରାପ ହୁଅନ୍ତୁ, ଯେହେତୁ ତମେ ତାଙ୍କ ସାଙ୍ଗ ହେଇଛ, ଆଜି ସାଙ୍ଗ ହେଲନି ବୋଲି ୟୁଟ୍ୟୁବରେ ଆସିକି ଏଇସବୁ କଥା କହୁଛ, ଆଉ ତାଙ୍କ ସାଙ୍ଗେ ଥିଲାବେଳେ ଏଇସବୁ ବୁଦ୍ଧି ବତଉଥିଲ, ଏଇଟା ଠିକ କଥା ନୁହେଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ମୁଁ ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗରେ। Till then, take care, bye bye.